ପରୀ ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷକଙ୍କ ବଳି ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ମୃତ ପରୀର ବାପା। ତଦନ୍ତକୁ ଦିଗହରା ପାଇଁ ଏଭଳି ମନ୍ତବ୍ୟ ଦିଆଯାଇଛି ବୋଲି କହିଛନ୍ତି ପରୀର ବାପା ଅଶୋକ ସାହୁ। ଘଟଣାର 4 ମାସ ପରେ ଘଟଣାସ୍ଥଳକୁ ଯାଇଥିବା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ବଳି ପ୍ରସଙ୍ଗ ଉଠାଇଥିଲେ। ତେବେ ମାମଲାକୁ ଚାପିବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି, ତଦନ୍ତକୁ ଦିଗହରା କରିବା ପାଇଁ ସେ ଏପରି କହୁଛନ୍ତି ବୋଲି କହିଛନ୍ତି ଅଶୋକ। ଗାଁରେ ବଳି କଥା କେହି କହିନାହାନ୍ତି, ତାହା ମ୍ୟାଡାମଙ୍କ ନିଜସ୍ୱ ମତ ବୋଲି କହିବା ସହିତ ନୟାଗଡ଼ରେ ବଳି ପ୍ରଥା ନାହିଁ, ଛେଳି କୁକୁଡ଼ାକୁ ବି ବଳି ଦିଆଯାଉନି ବୋଲି ସେ କହିଛନ୍ତି। ପରୀକୁ ବଳି ନୁହେଁ, ତାକୁ ମାରି ତା କିଡନୀ ଏବଂ ଆଖି ନେଇଯାଇଛନ୍ତି ବୋଲି ଦୃଢ଼ତାର ସହିତ କହିଛନ୍ତି ପରୀର ବାପା ଅଶୋକ।
ଆଜ୍ଞା, ସିଏ ଆମକୁ ଆସିକି ଦେଖା ନ କରିବା ପୂର୍ବରୁ ସେ ଗାଁରେ ଯେତେବେଳେ ଦେଖା କରିଛନ୍ତି ସେ କଥା ସିଏ କହିଥିଲେ। କିନ୍ତୁ ଆମକୁ ଆସିକି ଦେଖା କରିବା ପରେ ତ ସେ ଆଉ ସେ କଥା କହିବେନି ନା। ଆମେ କହିଲୁ ଯେ ବଳି ନୁହେଁ, ତାକୁ ତାର କିଡନୀ ଆଖି ନେଇଯାଇଛନ୍ତି, ଖପୁରୀ ତାର ହାଡ଼ କିଛି ଅଂଶ ନେଇକି ପକେଇ ଦେଇଛନ୍ତି। ଆମ ପରିବାର ଭିତରେ ସେ କେସ୍ଟାକୁ ଚାପିବା ପାଇଁ ସେ ଆମ ଗାଁର ସେ ବାବୁଲ ନାୟକ ସିଏ ସବୁ ପ୍ରୟାସ ଚଲେଇଛି। କଙ୍ଗାରୁ କୋର୍ଟ ବିଭିନ୍ନ ପ୍ରକାର ସମୟରେ କରୁଛି। ଆଜି ବି କଙ୍ଗାରୁ କୋର୍ଟ ଆଉ ଗାଁରେ ଗୋଟେ ଡକେଇଛି। ଆମକୁ ବି ଫୋନ କରିକି ଡକଉଥିଲେ ଯିବା ପାଇଁ, ଆମେ ମନା କରିଦେଲୁ, କହିଲୁ ନାହିଁ, ଆମେ ଆଉ ସେ କଙ୍ଗାରୁ କୋର୍ଟକୁ ଆମେ ଯିବୁନି, ଆମେ ତ ସ୍ପେଶାଲ କ୍ରାଇମ ବ୍ରାଞ୍ଚ ଦେଇଛୁ, କ୍ରାଇମ ବ୍ରାଞ୍ଚ ଟିମ୍ ତା ସେ ଧରନ୍ତୁ ନା। ହଁ, କ୍ରାଇମ ବ୍ରାଞ୍ଚ ଟିମ୍ରେ ସେ ଅରୁଣ ବୋଥ୍ରା ଗାଁକୁ ଆସିବେ, ସମସ୍ତଙ୍କୁ ପଚାରିବେ, ଗାଁ ବସା ହବ। ମୁଁ କହିଲି ନାଇଁ, ଆମେ ଯିବୁନି। ଆଉ ଡକେଇଛି, କହିଲେ ଆମେ ଆଉ ସେ ଗାଁକୁ ଯିବୁନି କି ଗାଁ ନିଷ୍ପତ୍ତି ଆମେ ଏକମତ ନୁହଁ, ଆମକୁ ନ୍ୟାୟ ଦିଆଯିବ, ନ୍ୟାୟାଳୟକୁ ଆମେ ଯାଇଛୁ, ନ୍ୟାୟ ଆମେ ସେପଟୁ ପାଇବୁ ଆମେ ନ୍ୟାୟ। ଆମକୁ ସନ୍ଧ୍ୟାବେଳେ ଦେଖା କରିଛନ୍ତି ସିଏ, କିନ୍ତୁ ଦ୍ୱିପହରୁ ସେଠି ଆସିଥିଲେ, ଦେଖା କରିଥିଲେ। ସେଇ ସମୟରେ ସେ ବୟାନ ଦେଇଥିଲେ ଯେ ଆଉ ଏଇଟା ବଳି ହେଇଥାଇପାରେ। କହୁଛନ୍ତି ଗୁଡାଏ ଜେସିବି ତାକୁ ମାଡ଼ିଗଲା, ବାବୁଲ ଜେସିବି, ଆଉ କେହି କେହି କହୁଛନ୍ତି ତାକୁ ବଳି ଦିଆହେଇଯାଇଛି। ଏମିତି ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି କେସଟାକୁ ଚାପିବା ପାଇଁ। କିନ୍ତୁ ନୟାଗଡ଼ରେ ବଳି ପ୍ରଥା ଆଉ ନାହିଁ ଟୋଟାଲ। ଛେଳି ବଳି ବି ଦିଆଯାଉଥିଲା, ଛେଳି ବଳି ବି ଆଉ ନାହିଁ କି କୁକୁଡ଼ା ବଳି ଏସବୁ ନାହିଁ, ସବୁ ପ୍ରଥା ଉଠିଗଲାଣି ଆଜ୍ଞା। ଆଜ୍ଞା, ସିଏ ତ ମ୍ୟାଡାମଙ୍କର ନିଜସ୍ୱ ମତ। ଆଉ ତ ଗାଁରେ କେହି କହୁନାହାନ୍ତି କି ବଳି ଦିଆହେଇଛି କି ତାକୁ କିଏ ଆଉ ଏଭଳି ବଳି ଦେଇଥିଲେ ତ ଆଜ୍ଞା ମୁଣ୍ଡଟାକୁ କାଟି ଦେଇ ଗଣ୍ଡି ଅଲଗା ମୁଣ୍ଡ ଅଲଗା, ସେ ରକ୍ତ ନେଇକି ବଳି ଦେଇଦେବେ। ଏ ଟିକି ଟିକି କରିକି ଟୁକୁରା କରିକି ପକେଇବା ମାନେ କଣ? ସେଗୁଡା ନୁହଁ ଆଜ୍ଞା, ସେଗୁଡା ଗୋଟେ ଭ୍ରାନ୍ତ ଧାରଣା।
ସନ୍ଧ୍ୟାବତୀଙ୍କ ଏ ବଳି ଥିଓରି ଉପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର। ସେ କହିଛନ୍ତି, ସନ୍ଧ୍ୟା କେଉଁ ଆଧାରରେ ଏସବୁ କହୁଛନ୍ତି?
ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇ ବାରି ହୋଇ ପଡୁଥିଲା ଯେ ଘଟଣା ସମ୍ପର୍କରେ ଯେତିକି ଅବଗତ ଅଛନ୍ତି ଏବଂ ତାଠୁ ଅଧିକ ନିଜେ ସନ୍ଦିହାନ ଅଛନ୍ତି। ବଳି କଥା କହୁଛନ୍ତି, ବଳି ହେଇଥାଇପାରେ, କୋଉ ଆଧାରରେ ସେ ତଦନ୍ତ କରିଛନ୍ତି? ତାଙ୍କ ପାଖରେ ମେକାନିଜିମ କଣ? କୋଉଠି କେସ୍ କରିକି ତଦନ୍ତ ଆରମ୍ଭ କରିଛନ୍ତି ନା ଏକ ରାଜନୈତିକ ବୟାନବାଜି ପାଇଁ ତଦନ୍ତ? ଯେତେବେଳେ ଅରୁଣ ସାହୁଙ୍କ କଥା, ସମ୍ପୃକ୍ତି କଥା ଆସୁଛି, ଘଣ୍ଟ ଘୋଡ଼ାଇବା କଥା ଆସୁଛି ଅପରାଧୀ ମାନଙ୍କୁ, ସେତେବେଳେ ଅରୁଣ ସାହୁଙ୍କୁ ସୁରକ୍ଷା ଦେବା ପାଇଁ କଥା କହିଛନ୍ତି। ଏଇ ସବୁ ଅନୁଷ୍ଠାନ ଗୁଡ଼ିକରେ ଅଧିକାଂଶ ଲୋକ ରାଜନୈତିକ ଥଇଥାନ ହୁଅନ୍ତି ଏବଂ ଆବଶ୍ୟକ ପଡ଼ିଲେ ତାଙ୍କୁ ସରକାର ତାଙ୍କ ରାଜନୈତିକ ସୁରକ୍ଷା ପାଇଁ କାମରେ ଲଗାନ୍ତି, ତାଙ୍କୁ ମଧ୍ୟ ଲଗେଇଛନ୍ତି। ସେ ଯୋଉ କଥା କହୁଛନ୍ତି ତାଙ୍କରି କଥାକୁ ଆଧାର କରି ସେ ଯାଇଥିଲେ ଥାନାକୁ ଭେଟି ଥାନା ଅଧିକାରୀଙ୍କୁ ଯାଇ ତଦନ୍ତ କରିଛନ୍ତି। ଯାହା ପ୍ରାଥମିକ ସ୍ତରରେ ଗୋଟେ ମିସିଂ ରିପୋର୍ଟ ହବା ପରେ ଯାହା କରିବା କଥା ଥାନା ଅଧିକାରୀ ତାହା କରିଛନ୍ତି କି ଗୋଟେ ଶିଶୁ ପକ୍ଷରେ ଯାହା କରିବା କଥା ତାହା କରିନାହାନ୍ତି। ତାକୁ ତଦନ୍ତ କରିଛନ୍ତି ନା ମୁଁ ଜାଣିନି, ସେ ସମ୍ପର୍କରେ ସେ କିଛି କହିନାହାନ୍ତି। ସାଧାରଣ ଜନତାଙ୍କ ଚାପ ପଡୁଛି, ଗଣମାଧ୍ୟମର ଚାପ ପଡୁଛି, ସେତେବେଳେ ସୁରକ୍ଷା କମିଶନ ଶିଶୁଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ନେତାଙ୍କୁ ସୁରକ୍ଷା ଦେବା ପାଇଁ ଦୌଡ଼ି ଯାଇଛନ୍ତି। ଯେତେବେଳେ ତଦନ୍ତ ଏସ୍ଆଇଟି କରୁଛି, ତଦନ୍ତ ଚାଲିଥିବା ସମୟରେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ସେ ପ୍ରତ୍ୟାହାର କରନ୍ତୁ ପ୍ରଥମେ। ତଦନ୍ତକୁ ବାଟବଣା କରିବା ପାଇଁ ଏଭଳି ଏକ ପଦକ୍ଷେପ ନେଇଛନ୍ତି।
ସେପଟେ ପରୀ ଘଟଣାରେ ମତଭେଦ ଥିବା ମାନିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର। ଆଜି କଂଗ୍ରେସ ବିଧାୟକ ଦଳ ବୈଠକ ଅବସରରେ ଏହି ମତ ଦେଇଛନ୍ତି ଦଳର ରାଜ୍ୟ ପ୍ରଭାରୀ। ବୁଝାମଣା ଅଭାବରୁ ଏଭଳି ମତଭେଦ ଆସିଲା ବୋଲି ସେ କହିଛନ୍ତି। ତେବେ ଏହି ଘଟଣାରେ ରାଜନୀତି ନ ହୋଇ ପରୀକୁ ନ୍ୟାୟ ମିଳିବା ଦରକାର ବୋଲି ସେ ମତ ଦେଇଛନ୍ତି। ସିବିଆଇ ଅନେକ ଘଟଣାର ତଦନ୍ତ କରୁଛି, କିନ୍ତୁ ଫଳ ମିଳୁନି। ତେଣୁ ପରୀ ଘଟଣାରେ କୋର୍ଟ ମନିଟରିଂ ଏସ୍ଆଇଟି ତଦନ୍ତ ଦାବି କରିଥିଲା କଂଗ୍ରେସ ବୋଲି କହିଛନ୍ତି ଚେଲା କୁମାର। ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି କହିବା ସହିତ ବିଜେଡି ବହୁ ପ୍ରସଙ୍ଗରେ ବିଜେପିକୁ ସମର୍ଥନ କରୁଥିବା ସେ କହିଛନ୍ତି। ତେବେ କଂଗ୍ରେସର ଅଭିଯୋଗ ଉପରେ ବିଜେପି ଓ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
When the CBI could not able to detect the accused for the last 15 years, how can I expect a judgment thing for the justice for the Pari's parents? So for that purpose only we were demanded. Even the CLP leader right from the assembly, he called me and told that the party has demanded in the beginning that we asked for the SIT under the High Court monitoring. If it is not, the minister has to resign. The chief minister come out with the SIT probe and he accepted the Congress demand. And so we expect a Really justice for that family. So that is the reason. There was a miscommunication among the MLAs also. Yes, our Routray is here, senior most, he was MLA here. He also made some, the Saluja ji also, he made some accusation against our own colleagues. BJP and BJD are the two sides of the coin. I can go on giving examples of hundreds of examples.
ପରୀ ହତ୍ୟା ଘଟଣାକୁ ନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଘେରାଉ କରାଯାଇଛି। ଅରୁଣ ସାହୁଙ୍କ ଇସ୍ତଫା ଓ ଘଟଣାର ସିବିଆଇ ତଦନ୍ତ ଦାବିରେ ଅରୁଣଙ୍କ ସରକାରୀ ବାସଭବନ ଘେରାଉ କରିଛି ବିଜେପି ମହିଳା ମୋର୍ଚ୍ଚା। ଏହାକୁ ଦୃଷ୍ଟିରେ ରଖି କସ୍ତୁରବା ନାରୀ ମହଲରୁ ଅରୁଣ ସାହୁଙ୍କ ଘର ପର୍ଯ୍ୟନ୍ତ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଘେରାଉ ବେଳେ ପୋଲିସ ଓ ମହିଳା ମୋର୍ଚ୍ଚା କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି।
ଆମେ ଦାବି କରୁଛୁ ମନ୍ତ୍ରୀ ଅରୁଣ ସାହୁ ତୁରନ୍ତ ବହିଷ୍କାର ହୁଅନ୍ତୁ ମନ୍ତ୍ରିମଣ୍ଡଳରୁ ଏବଂ ସିବିଆଇ ତଦନ୍ତ ହଉ, ଆଉ ଯେଉଁମାନେ ଆଖି ଆଉ କିଡନୀ ତସ୍କରୀ ପଛରେ ଅଛନ୍ତି ତାଙ୍କର ତୁରନ୍ତ ଗିରଫ ହଉ। ଗୋଟେ କମିଶନ ବସିକିରି ତୁରନ୍ତ ୟାର ବିଧିବଦ୍ଧ ଏ ପଛରେ କୋଉମାନେ ଅଛନ୍ତି, କାହିଁକି ରାଜ୍ୟ ସରକାର ସିବିଆଇ ତଦନ୍ତକୁ ଡରୁଛନ୍ତି, କୋଉମାନଙ୍କ ପାଖରେ ଯାଇକି ପରୀର ଆଖି ଆଉ କିଡନୀ ଲାଗିଛି, ଇଏ ହଉଛି ପ୍ରଶ୍ନ। ଆଜିକା ଦିନରେ ଜଣେ ମନ୍ତ୍ରୀ ଯାହାଙ୍କର ଅପରାଧୀଙ୍କ ସହିତ ସମ୍ପୃକ୍ତି ଏତେ ଖୋଲାଖୋଲି ଜଣା ହେଲା ପରେ, ଅଡିଓ ଭିଡିଓ ଭାଇରାଲ ହେଲା ପରେ ମଧ୍ୟ କାହିଁକି ତାଙ୍କୁ ସୁରକ୍ଷା ଦିଆହେଇଛି? ଆଉ ଯଦି ଅପରାଧୀଙ୍କୁ ସୁରକ୍ଷା ଦେବେ ତାହେଲେ ଓଡ଼ିଶାବାସୀ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ କରିଥିବା ସରକାର ଉପରେ ସମ୍ପୂର୍ଣ୍ଣ ଭାବରେ ଆମର ଆଶା ତୁଟିଛି ବୋଲି ଆମେ
ଆମେ ପୋଲିସ ବ୍ୟବସ୍ଥା ଏଠାରେ କରିଥିଲୁ। ପାଖାପାଖି ଆମେ 7-8 ପ୍ଲାଟୁନ୍ ଫୋର୍ସ ମୁତୟନ କରିଥିଲୁ। ଅଫିସର ମାନେ ଥିଲେ, ଲୋକାଲ ଅଫିସର, ଲୋକାଲ ଆଇଆଇସି ମଧ୍ୟ ପ୍ରେଜେଣ୍ଟ ଥିଲେ, ମୁଁ ମଧ୍ୟ ନିଜେ ପ୍ରେଜେଣ୍ଟ ଥିଲି। ଆମେ ସେମାନଙ୍କ ଯେଉଁ ସୁରକ୍ଷା ବ୍ୟବସ୍ଥା ଏଇ ଏରିଆରେ ଅଛି ଏବଂ ଯେଉଁ କୋଭିଡ଼ କଟକଣା ଅଛି ତାକୁ ପାଳନ କରିବାକୁ ଯାହାକୁ ଆବଶ୍ୟକ କାର୍ଯ୍ୟକ୍ରମ ପଦକ୍ଷେପ ନେବାର ଥିଲା ଆମେ ନେଲୁ।
କେତେ ମହିଳା କର୍ମୀ ଅଟକ ଅଛନ୍ତି?
ନାଇଁ, ଏକ୍ଜାକ୍ଟ ନମ୍ବରଟା ଜଣା ନାହିଁ।
ସାର୍, ବର୍ତ୍ତମାନ ସ୍ଥିତି କେମିତି ଅଛି? ନିୟନ୍ତ୍ରଣ
ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି ଏବଂ ସୁରୁଖୁରୁରେ ସବୁ ଏରିଆ କ୍ଲିୟର।